ମିଶନ 2024, 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କଲେ ବିଜେଡି ସୁପ୍ରିମୋ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ ମିଳିଲା 4 ଜିଲ୍ଲାର ଦାୟିତ୍ୱ। ଏହି 4 ଜିଲ୍ଲାରେ ରହିଛି ଧର୍ମେନ୍ଦ୍ରଙ୍କ ଫୋକସ୍। ବିଧାନସଭାରେ ଉଠିଲା ରାହୁଲ ଗାନ୍ଧୀ ପ୍ରସଙ୍ଗ। ରାହୁଲଙ୍କ ସଦସ୍ୟତା ରଦ୍ଦକୁ ବିରୋଧ କରି ଗୃହକୁ କଳା ପୋଷାକ ପିନ୍ଧି ଆସିଲେ କଂଗ୍ରେସ ବିଧାୟକ। ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଉଥିବା ନାରା ଦେଇ ପ୍ରତିବାଦ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ରାହୁଲ ଗାନ୍ଧୀଙ୍କ ପାଇଁ ଏକାଠି ହେଲେ ବିରୋଧୀ। ଟିଏମସି, ଜେଡିୟୁ ସମେତ 17 ବିରୋଧୀ ଦଳଙ୍କ ବୈଠକ। କଳା ପୋଷାକ ପିନ୍ଧି ସଂସଦକୁ ଆସିଲେ କଂଗ୍ରେସ ସାଂସଦ। ହଟ୍ଟଗୋଳ ଯୋଗୁଁ ଦୁଇ ଗୃହ ମୁଲତବୀ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କୋଭିଡ ନିୟମ ପାଳନ ସହିତ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେଭଳି ଆଜି ସନ୍ଧ୍ୟାରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏପ୍ରିଲ 10 ଆଉ 11ରେ ଦେଶବ୍ୟାପୀ ହେବ ମକଡ୍ରିଲ୍। ମିଛ ଖବର ପ୍ରସାରଣ ଅଭିଯୋଗ, ଗିରଫ ହେଲେ ୱେବ୍ ଚ୍ୟାନେଲ ମାଲିକ ସୁଧାଂଶୁ ରାଉତ। ବଡ଼ବିଲରେ ଲୁଚିଥିବା ବେଳେ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସୋସିଆଲ ମିଡିଆରେ ରଖିଥିଲେ ଅଶାଳୀନ ମନ୍ତବ୍ୟ। ଏବଂ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଆଜି ଓ ଆସନ୍ତାକାଲି ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଯାଏଁ ବହିବ ପବନ। ଅଧିକ ପ୍ରଭାବିତ ହେବ ଉତ୍ତର ପଶ୍ଚିମ ଭାଗ।